ଆପଣ ଚନ୍ଦନ ମହାନ୍ତିଙ୍କ ଘରକୁ ଯାଉଛନ୍ତି ତ? ଯାଇ ସହିତ ଆପଣଙ୍କ ପୁଅର ବାହାଘର ପ୍ରସ୍ତାବ ଚାଲିଛି।
ଆସନ୍ତୁ, ଭିତରେ ବସି କଥା ହେବା।
ଆମେମାନେ ଏଠିକି ବସିବା ପାଇଁ ଆସିନୁ। ଆପଣମାନେ ସତଟାକୁ ଲୁଚେଇ ଏଇ କ୍ୟାରେକ୍ଟରଲେସ୍ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରି ତା ଜୀବନଟାକୁ ନଷ୍ଟ କରିଦେବା ପାଇଁ ଚାହୁଁଥିଲେ।
ମୋ ପାଇଁ ଆପଣ ସମସ୍ତଙ୍କୁ ଅପମାନିତ ହେବାକୁ ପଡ଼ିଲା।
ମା, ମୋର ଜଣେ ଦୂର ସମ୍ପର୍କୀୟ ଭାଇ ଅଛି, ତା ବାହାଘର ପାଇଁ ଏବେ ଝିଅ ଖୋଜା ଚାଲିଛି। ମତେ ଲାଗୁଛି ତା ସହିତ ଆମ ଜାଇର ଯୋଡ଼ିଟା ପୁରା ପରଫେକ୍ଟ ଲାଗିବ।
ଆଉ କିଛି ଦରକାର?
ନା ନା, ଏତିକିରେ ପେଟ ଫୁଲ। ଏବେ ଝିଅକୁ ଡାକନ୍ତୁ।
ଏ ତିନି ଜଣଙ୍କୁ ଦେଖିକି ଲାଗୁନି ଏମାନେ କେଉଁ ଏଜୁକେଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ଜାଇଙ୍କ ପାଇଁ ବଡ଼ ଭାଉଜ କେମିତିକା ପ୍ରସ୍ତାବ ଆଣିଛନ୍ତି?
ମା, ଆପଣ ବସନ୍ତୁ ନା।
ମୋ ବସିବା କଥା ଛାଡ଼, ତୁ ଆଗ କହିଲୁ, ଏମାନେ ଏଇ ପୁଅ ପାଇଁ ଆମ ଜାଇକୁ ଦେଖିବାକୁ ଆସିଛନ୍ତି?
ହଁ ମା, ଇଏ ସେଇ ପୁଅ ମୁଁ ଯାହା କଥା କହୁଥିଲି।
ଆମ ଜାଇ ତ ଦେଖିବାକୁ କେତେ ସୁନ୍ଦର, ତା ଗୁଣକୁ ବି କେହି ସରି ହେବେନି। ଆଉ ୟା କଥା ତ ଛାଡ଼, ଆମ ଜାଇ ସାଙ୍ଗେ ଇଏ କେମିତି ଦେଖାଯିବ ମୁଁ ଭାବିବାକୁ ବି ଚାହୁଁନି।
ପିଲାଟା ଦେଖିବାକୁ ସେତେ ଭଲ ନହେଲେ କ'ଣ ହେଲା ମା, ଆମକୁ ଏମିତି ଗୋଟେ ପିଲା ଦରକାର ଯାହାର ମନ ସଫା ଥିବ, ଭଲ ଗୁଣ ଥିବ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏ ପୁଅର ସବୁ ଗୁଣ ଭଲ, ଆଉ ତା ପରିବାର ତାଠୁ ବି ଭଲ, ପିଲାର ରୋଜଗାର ବି ଭଲ। ଆମ ଜାଇ ଭଲରେ ଚଳିବା ପାଇଁ ହେଲେ ଏଇସବୁ ହିଁ ତ ଦରକାର ନା ମା? ଆପଣ ମୋ କଥା ମାନନ୍ତୁ, ଜାଇର ବାହାଘର ଏଇଠି ହିଁ ଫାଇନାଲ କରିଦିଅନ୍ତୁ। ଦେଖିବେ ଆମ ଜାଇ ବହୁତ ଖୁସିରେ ରହିବ।
ଏମିତିକା ପିଲା କେଜାଣି, ୟାକୁ କ'ଣ ଜୋର ଉଠେଇକି ଆଣିଛନ୍ତି? ଜାଇ, ତୁ ଭୁଲରେ ବି ଏ କାର୍ଟୁନକୁ ବାହା ହବୁନି।
ଦିଦି, ବାବୁ ଆଉ ମା ମୋ ବାହାଘର ଯୋଉଠି ଠିକ୍ କରିବେ ମୁଁ ସେଇଠି ହିଁ ବାହା ହେବି।
ଜାଇ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଏଇ କାର୍ଟୁନକୁ କେମିତି ବାହା ହେଇପାରିବୁ? ୟା ସହ କେମିତି ଘର ସଂସାର କରି ରହିପାରିବୁ?
ନାନୀ, ଦେଖନ୍ତୁ ଆମ ଜାଇ ଆସିଗଲା। ନାନୀ, ଦେଖନ୍ତୁ ଆପଣଙ୍କ ବୋହୂକୁ। ଜାଣିଛନ୍ତି ନାନୀ, ଆମ ଜାଇ ବହୁତ ଭଲ ଝିଅ। ରୂପ ଗୁଣ କୋଉଥିରେ ବି ଆପଣ ତାକୁ ବାରି ପାରିବେନି। ଏମିତିକା ଝିଅ କୋଟିଏରେ ଗୋଟିଏ। ହଁ।
ମାରେ, ଟିକେ ଚାଲିକି ଦେଖା ତ।
ମୁଁ ବୁଝିପାରୁନି ବଡ଼ ଭାଉଜ କେମିତିକା ନମୁନାଙ୍କୁ ଆମ ଘରକୁ ଡାକିଛନ୍ତି।
ବାह, ବହୁତ ବଢ଼ିଆ। ଏବେ ଟିକେ କଥା କହ ତ।
ଆପଣ ଏ କ'ଣ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଆମ ଘରକୁ ସାରା ଜୀବନ ପାଇଁ ବୋହୂଟିଏ ନେବୁ, ସେଥିପାଇଁ ଭଲ ଭାବରେ ଦେଖି ଚାହିଁ ସିନା ନେବୁ। ପଛରେ ଯଦି କିଛି ଖୁଣ ବାହାରିବ ଆମେ କ'ଣ ଆପଣଙ୍କୁ କହିବୁ ଆଉ?
ମାନେ
ଆଲୋ ମା, ତୁ ଏତେ କ'ଣ ଭାବୁଛୁ ବା? ତୁ ନାଁଟା କହିଦଉନୁ।
ଯାଇ ଯାଇ ଷଡ଼ଙ୍ଗୀ।
ବାह, ବଢ଼ିଆ। ଆଚ୍ଛା, ଏବେ ଟିକେ ତ ପାଦ ଦେଖା ତ। ଆରେ ତୁ ଏତେ ଲାଜ କ'ଣ କରୁଛୁ ବା? ପାଦ ଦେଖଉନୁ।
ଏସବୁ କ'ଣ ଚାଲିଛି?
ମା, ସେମାନେ ପୁଅ ଘର ଲୋକ, ତାଙ୍କ ଘରକୁ ଯେତେବେଳେ ବୋହୂ ନେବେ ସେମାନେ ଏ କଥା ତ ପରଖିବେ ନା।
ଯେତେ ପରଖିବା କଥା ପରଖନ୍ତୁ, ଆମ ଜାଇର ସିନା ଖରାପ ଗୁଣ ଥିଲେ ସେମାନଙ୍କର ନାପସନ୍ଦ ହବ, ହେଲେ ଆମ ଜାଇ ତ ସୁନା ମୁଣ୍ଡା, ତା ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ।
ଆଚ୍ଛା, ଏବେ ଯଦି ଆପଣମାନଙ୍କର ସରିଲା, ଆମେ ବି କିଛି ଆପଣଙ୍କ ପୁଅ ବିଷୟରେ ଜାଣିପାରିବୁ?
ହେଲେ ଆପଣ କିଏ?
ନାନୀ, ଇଏ ମୋ ସାନ ଦିଅର ଚନ୍ଦନ।
ବାଇ ଦ we, ଆପଣ କୋଉଠି ଜବ୍ କରନ୍ତି?
ଚନ୍ଦନ, ଏସବୁ ତ ମୁଁ ଘରେ କହିଥିଲି, ତମକୁ ବାକି ଯାହା ଜାଣିବାର ଅଛି ମୁଁ ପରେ କହିଦେବି। ଏବେ ସେମାନେ ଯାହା ଜାଣିବାକୁ ଚାହୁଁଛନ୍ତି ଆମେ ତାଙ୍କୁ ଜଣେଇଦବା।
ଆଚ୍ଛା, ଯାଇ ଆପଣଙ୍କର କେତେ ନମ୍ବର ଝିଅ?
ଯାଇ ଆମ ଘରର ଝିଅ ନୁହନ୍ତି। 5 ବର୍ଷ ତଳେ ମୋ ବାପା ତାଙ୍କୁ ଆମ ଘରକୁ ନେଇକି ଆସିଥିଲେ।
ତମେ ଏସବୁ କ'ଣ କହୁଛ ଚନ୍ଦନ? ଯାଇ ତ ଆମ ଘରର ଝିଅ।
ତୁ ଚୁପ୍ ରହ। ତମେ କୁହ।
ଜାଇଙ୍କୁ ମୋ ମା ବାପା ନିଜ ଝିଅ ଭଳି ସ୍ନେହ କରନ୍ତି ସତ, ହେଲେ ତାଙ୍କ ଦେହରେ ଆମ ପରିବାର ରକ୍ତ ବୋହୁନି।
ଚନ୍ଦନ କାହିଁକି ଏମିତି କରୁଛନ୍ତି କି ଜାଣି, ଲାଗୁଛି ଅପାଙ୍କ ପ୍ଲାନ୍କୁ ପୁରା ବର୍ବାଦ କରିଦେବେ।
କ'ଣ କହିଲ ତମେ? ଏ ଝିଅ ଦେହରେ ତମ ପରିବାର ରକ୍ତ ବୋହୁନି?
ନା, ସେ ଆମ ପରିବାର ନୁହଁ, କିନ୍ତୁ ପର ହେଲେ ବି ସିଏ ଆମର ଅତି ଆପଣାର, ଆଉ ଆମ ଘରର ସବୁ ଦାୟିତ୍ୱ ସେ ନିଜେ ସମ୍ଭାଳନ୍ତି।
କ'ଣ ହେଲା? ତା ମାନେ ଇଏ ଘରର ଚାକରାଣୀ?
ନାନୀ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ। ତୁ କ'ଣ ଭାବିଥିଲୁ ମୋ ହୀରା ଭଳିଆ ପୁଅ ସାଙ୍ଗରେ ଏ ଚାକରାଣୀର ବାହାଘର କରିବି? ଅସମ୍ଭବ। ମୋ ପୁଅ।
ତମେ ମାନେ କଣ ବୋଲି ଭାବିଛ କି? ଆରେ
ଯାଇ ଏ ଘରର ଚାକରାଣୀ ନୁହଁ।
ଥାଉ, ଏମିତି ମିଛ କାହାଣୀ କହି ଆମମାନଙ୍କୁ ଆଉ ବୋକା ବନାନ୍ତୁନି, ବୁଝିଲେ? କଣ ଭାବୁଛନ୍ତି ଆପଣମାନେ ଆମକୁ? ଆରେ ଗାଁରେ ରହିଲୁ ବୋଲି ଆପଣମାନେ ଆମକୁ ଭୁଆଁ ବୁଲେଇ ଏ ଚାକରାଣୀଟାକୁ ଆମ ଘରକୁ ବୋହୂ କରି ପଠେଇଦେବେ? ହେଇପାରିବନି। ମତେ ତ ଏବେ ସନ୍ଦେହ ହଉଛି, କିଛି ଗୋଟେ ଭୁଲକୁ ଘୋଡ଼ିବା ପାଇଁ ଆପଣମାନେ ତରବର ହୋଇ ଏସବୁ କରୁନାହାନ୍ତି ତ?
ନାନୀ, ତମେ
କର, ତୁ ମିଛ କଥା କହି ଆମକୁ ତୁ ଏତେ ବାଟରୁ ଡାକି ଆଣିଲୁ, ଟିକେ ଲାଜ ନାହିଁ ତତେ? ଏ, ଆଉ କେତେ ମିଠା ଖାଇବୁ ତୁ? ସେ ଚାକରାଣୀକି ବାହା ହେଲା ପରେ ତୁ କଣ ଏଠୁ ଉଠିବୁ? ଚାଲ ଏଠୁ। ଏ ଘରେ ବନ୍ଧୁ ବାନ୍ଧିବା ତ ଦୂରର କଥା, ଏଠି ପାଣି ଗ୍ଲାସ ପିଇଲେ ବି ଆମ ପାଇଁ ପାପ ଲାଗିବ। ଏ ଶୁଣ, ଏ ବାହାଘର ହେଇପାରିବନି।
ଆମେ ବି ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାକୁ ଚାହୁଁନୁ। ଯାଇ ପାଇଁ ଆପଣଙ୍କ ପୁଅ ଯୋଗ୍ୟ ନୁହଁ। ପ୍ଲିଜ୍ ଦୟାକରି ଏଠୁ ଚାଲିଯାଆନ୍ତୁ।
ଚାଲ ଏଠୁ। ଆରେ ଚାଲ।
ନାନୀ, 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 ରୁହନ୍ତୁ, ଶୁଣନ୍ତୁ ମୋ କଥା ଟିକେ ନାନୀ।
ସାବାସ ଦେବିକା, ସାବାସ। ତୋ ପିଉସୀ ଆସି ଆମକୁ ଇନସଲ୍ଟ କଲେ, ଜାଇକୁ ବି ସେମାନେ ଇନସଲ୍ଟ କଲେ, ତାପରେ ବି ତୁ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ।
ଭାଉଜ, ତମେ ଜାଇଙ୍କ ବିଷୟରେ ସେମାନଙ୍କୁ ସବୁ ସତ କଥା କାହିଁକି କହିନଥିଲ?
ନାଇଁ, ମାନେ ମୁଁ ତ ସେମାନଙ୍କୁ ସବୁ ସତ କଥା ହିଁ କହିଥିଲି।
ଆଉ ଯଦି ତମେ ତାଙ୍କୁ ସବୁ ସତ କହିଥିଲ, ତାହେଲେ ସେ ଏଠି ଆସି ଏମିତି ବ୍ୟବହାର କ'ଣ ପାଇଁ କଲେ? କାହିଁକି ଆମର ଏତେ ଇନସଲ୍ଟ କଲେ? ଗୋଟେ କଥା ମନେ ରଖ ଭାଉଜ, ଆମେ କେହି ବି ଜାଇଙ୍କୁ ଆମ ଉପରେ ବୋଝ ବୋଲି ଭାବିନୁ। ଏମିତି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପୁଅ ସହିତ ଆମେ ତାଙ୍କ ବାହାଘର କରିବୁନି। ଆରେ ସେ ହେଉଛନ୍ତି ଆମ ସମସ୍ତଙ୍କ ଦାୟିତ୍ୱ। ଆମେ ଗୋଟେ ଭଲ ପିଲା ସହ ତାଙ୍କ ବାହାଘର କରିବୁ, ଗୋଟେ ଭଲ ଘରକୁ ବୋହୂ କରି ପଠେଇବୁ, ଆଉ ବହୁତ ଧୁମଧାମରେ ଆମେ ତାଙ୍କ ବାହାଘର କରିବୁ। ଭଲ ହେଲା ଏଇ ଯୋଉ ପ୍ରସ୍ତାବଟା ଆସିଥିଲା ଭାଙ୍ଗିଗଲା। ସେମିତି ବି ଏ ପିଲା ଜାଇଙ୍କ ପାଇଁ ଯୋଗ୍ୟ ନୁହଁ। ବାପା, ମୋତେ ଟିକେ ଟାଇମ୍ ଦିଅ, ମୁଁ ଜାଇଙ୍କ ପାଇଁ ଗୋଟେ ଭଲ ପୁଅ ଖୋଜିଦେବି।
ଚନ୍ଦନ, ମୁଁ ବି ମୋ ତରଫରୁ।
କେହି କିଛି କହିବା ଦରକାର ନାହିଁ। ଏବେଠୁ ଜାଇଙ୍କ ବାହାଘର ଦାୟିତ୍ୱ ମୋର।
ତତେ ଏସବୁ କଥା କିଏ କହିଲା କହିଲୁ? ତୁ ଏମିତି କାହିଁ ଭାବୁଛୁ ଯେ ଏ ଘରେ ଯାହା ସବୁ ଅସୁବିଧା ହେଉଛି କେବଳ ତୋରି ପାଇଁ ହେଉଛି? ତତେ କ'ଣ ଲାଗୁଛି ତୁ ଏସବୁ କହିବୁ ଆମେ ତୋ କଥାକୁ ବିଶ୍ୱାସ କରିଯିବୁ?
ଦେଖ ମା, ମୋ ମତରେ ଆମେ ତତେ କ୍ଷମା ମାଗିବା କଥା, କାହିଁକିନା ଆମ ପାଇଁ ତୁ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ ହେଉଛୁ।
ନାଇଁ କାକା, ଆପଣ ଏମିତି କୁହନ୍ତୁନି। ଏଥିରେ ଆପଣମାନଙ୍କର କିଛି ବି ଭୁଲ ନାହିଁ। ସବୁ ମୋ ଭାଗ୍ୟର ଦୋଷ। ମୋ ଭାଗ୍ୟରେ ଖୁସି ହିଁ ଲେଖା ହେଇନି।
ଦେଖ ଯାଇ, ମୁଁ ତୋର ସବୁ କଥା ମାନିବି, କିନ୍ତୁ ଏ କଥା ଆଦୌ ମାନିବିନି।
ମୁଁ ବି ମାନିବିନି। ଗୁରୁଜୀ କହିଥିଲେ ତୋ ଭାଗ୍ୟରେ ରାଜଯୋଗ ଅଛି, ଆଉ ଗୁରୁଜୀ କହିଥିଲେ ମାନେ ତାଙ୍କ କଥା କେବେ ବି ଭୁଲ ହବନି।
ହଁ ଭାଉଜ, ତମେ ଠିକ୍ କହୁଛ। ଦେଖ ଯାଇ, ଭଗବାନ ଆମର ବହୁତ ଥର ପରୀକ୍ଷା ନିଅନ୍ତି, ଭାବିନେ ସିଏ ଏବେ ତୋର ପରୀକ୍ଷା ନେଉଛନ୍ତି। ଦେଖିବୁ, ଯୋଉ ପୁଅ ସହିତ ତୋର ବାହାଘର ହେବ ବୋଲି ତୋ ଭାଗ୍ୟରେ ଲେଖା ହେଇଛି, ସେ ନିଶ୍ଚୟ ରାଜକୁମାର ପରି ହେଇଥିବ।
ସବୁ ସେ ଚନ୍ଦନଙ୍କ ପାଇଁ ହେଲା। ସବୁ ତ ଠିକଠାକ ଚାଲିଥିଲା, ଏମିତି ମଝିରେ ପଶି ଗଡ଼ବଡ଼ କରିବା କ'ଣ ଦରକାର ଥିଲା?
ଭାଉଜ, ଚନ୍ଦନ ଯେପର୍ଯ୍ୟନ୍ତ ଏ ଘରେ ଅଛି ସେ ସେତେ ପର୍ଯ୍ୟନ୍ତ ଜାଇକୁ ପ୍ରୋଟେକ୍ଟ କରୁଥିବ।
ସେ ଚାକରାଣୀ ପାଇଁ ଆଜି ମୋତେ ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଲା। ଛାଡ଼ିବିନି ମୁଁ ତାକୁ, ଜମା ବି ଛାଡ଼ିବିନି। ଏବେ ମୁଁ ବି ଦେଖିବି ଆଉ କେତେ ଦିନ ଚନ୍ଦନ ସେ ଜାଇକୁ ପ୍ରୋଟେକ୍ଟ କରିବ।
ଭାଇ, ଏବେ ଆମେ କ'ଣ କରିବା? ଜାଇ ପାଇଁ ଗୋଟେ ଭଲ ପିଲା କୋଉଠୁ ଖୋଜିବା?
ମୁଁ ବି ଠିକ୍ ସେଇଆ ଭାବୁଛି।
ଆମେ ଜାଇ ଦିଦିଙ୍କ ପାଇଁ ବର ଖୋଜି ଦେଇଛୁ।
ଆଚ୍ଛା, ତମେ ମାନେ ଖୋଜି ଦେଇଛ? କୋଉଠୁ ଖୋଜିଲ?
ଏଇ ଦେଖ।
ଆରେ ଆରେ, ଇଏ ତ ଫିଲ୍ମର ହିରୋ।
ତ କଣ ହେଲା, ଆମ ଜାଇ ଦିଦି କଣ କୋଉ ହିରୋଇନଙ୍କଠୁ କମ୍ କି?
ଝିଅର ଜାତକ ଅତି ଶୁଭ,
ଅନ୍ଧାର
ଭଲ ବରପାତ୍ରଟେ ଅତି ଶୀଘ୍ର ମିଳିଯିବ।
ସୁଖ ଖୋଜିବାକୁ ରାତି କେବେ ପାହିଯାଏ, ଦୁନିଆ ଭିଡ଼ରେ ପାଦ ଝୁଣ୍ଟି ଗଲେ କିଏ ଆସି ଧରିନିଏ। ଏ ଜୀବନ ଏମିତିକା କଷଟି ପଥରଟିଏ, ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ। ଆଖି ସିନା ଚିହ୍ନିବାରେ ଧୋକା ଖାଏ, ମନ ଚିହ୍ନି ପାରେ 100 ଥର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର।
ମୁଁ ଦେଖୁଛି ଆଜିକାଲି କାମ କରିବାରେ ତୋର ଜମା ବି ମନ ଲାଗୁନି।
ମନ ଲାଗିବ କେମିତି ଅପା? ଶୁଣିଲ ପରା, ରାଜକୁମାରୀଙ୍କ ପାଇଁ ରାଜକୁମାର ଖୋଜା ଚାଲିଛି।
ପୁଅଟା ତ ଦେଖିବା ପାଇଁ ଠିକ୍ ଲାଗୁଛି, ଥରେ କଥା ହେଇ ଦେଖେ। ପୁଅ,
ରଖୁଛି। ଆଜ୍ଞା ସାର୍।
ତମ ଘର କ'ଣ ଏଇ କଟକରେ?
ଆଜ୍ଞା ସାର୍।
ଏଠି କ'ଣ କିଛି କାମରେ ଆସିଛ?
ଆକ୍ଚୁଆଲି ମୋର ଡିଭୋର୍ସ କେସ୍ ଚାଲିଛି ତ କୋର୍ଟ ଆସିଥିଲି।
ଏ ପୁଅ ସହ ଜାଇର ଯୋଡ଼ି ଭଲ ଦେଖାଯିବ।
ଆପଣଙ୍କ ନାଁ?
ମୋ ନାଁ ପବିତ୍ର।
ସମସ୍ତେ ମୋ ବାହାଘର କରିଦେବାକୁ ଚାହୁଁଛନ୍ତି। ବାହାଘର ହେଇଗଲା ପରେ ମୋତେ ସବୁଦିନ ପାଇଁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ। ଏ ଘର ଲୋକ ଆଉ ବାପା ମାଙ୍କ କଥା ମୁଁ କିଛି ବି ଜାଣିପାରିବିନି। ସେମାନଙ୍କ ଭଲ ମନ୍ଦ ବୁଝିପାରିବିନି। ବାପା ବୋଉ ତ ମୋତେ ଛାଡ଼ିକି ଚାଲି ଯାଇଛନ୍ତି, ଆଉ ଏବେ ବାହାଘର ପରେ ମୋତେ ବାବୁ ମାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଏମାନଙ୍କୁ ଛାଡ଼ିକି ମୁଁ କେମିତି ରହିପାରିବି? କେମିତି? ସାନବାବୁ କୁହନ୍ତି ଏଥିରେ ଆକାଶକୁ ବହୁତ ପାଖରୁ ଦେଖିପାରିବା। ତାମାନେ କ'ଣ ମୁଁ ଏଥିରେ ମୋ ବାପା ବୋଉଙ୍କୁ ଦେଖିପାରିବି?
କ'ଣ ଦେଖୁଛ ଯାଇ? କୁହ, ତମେ ଏଥିରେ କ'ଣ ଦେଖୁଥିଲ?
ମୋ ବାପା କହୁଥିଲେ ଯେ ମୋ ବୋଉ ମୋତେ ଛାଡ଼ିକି ଚାଲିଯିବା ପରେ ସିଏ ଆକାଶରେ ତାରା ହେଇଯାଇଛି। ଲୋକ ବି କୁହନ୍ତି ମଣିଷ ମରିଗଲା ପରେ ଆକାଶର ତାରା ହେଇକି ରୁହନ୍ତି। ମୋ ବାପା ବୋଉ ବି ଏ ଦୁନିଆରେ ନାହାନ୍ତି, ସେମାନେ ନିଶ୍ଚୟ ଆକାଶର ତାରା ହେଇଯାଇଥିବେ। ଆଜି ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି, ସେଇଥିପାଇଁ ମୁଁ ତାକୁ ଖୋଜିବାକୁ ଚେଷ୍ଟା କରୁଥିଲି।
ଏବେ ଦେଖ, ତମେ ତମ ବାପା ବୋଉଙ୍କୁ ବହୁତ ପାଖରୁ ଦେଖିପାରିବ। ଦେଖ କ'ଣ ହେଲା, ଦେଖାଗଲା ନା ନାହିଁ? ଆଚ୍ଛା ଶୁଣ, ଆଗ ତମ ଆଖିରୁ ଲୁହ ପୋଛିଦିଅ। ଯାଇ, କେହି କୁଆଡ଼େ ବି ଯାଆନ୍ତିନି। ତମ ବାପା ବୋଉ ତମ ପାଖରେ ଅଛନ୍ତି, ତମ ମନ ଭିତରେ। ତମ ପାଇଁ ପୁଅ ମିଳିଗଲା।
शिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते।
ମୁଁ ତମ ପାଖରେ ବାସ୍ ଏତିକି ପ୍ରାର୍ଥନା କରିବାକୁ ଆସିଛି, ମୋ ଜାଇର ବାହାଘର ତମେ ଗୋଟେ ଭଲ ପୁଅ ସାଙ୍ଗରେ କରେଇ ଦିଅ।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ମା, କାହା ନାଁରେ ପୂଜା ହବ?
ଯାଇ, ମାନେ ଯାଇ ଷଡ଼ଙ୍ଗୀ।
ନିଅନ୍ତୁ ପ୍ରସାଦ।
ଆଜ୍ଞା ନନା, ଆପଣ ସବୁବେଳେ ଠିକ୍ କଥା କୁହନ୍ତି। ଏବେ କୁହନ୍ତୁ, ଆମ ଯାଇ ଭଲ ଘର ପାଇବ ତ?
ମା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମାଙ୍କ କୃପାରୁ ୟାଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯିବ। ସାରା ଜୀବନ ସେ ଖୁସିରେ ରହିବେ।
ଦେବୀ ମା କରନ୍ତୁ ଏମିତି ହିଁ ହଉ। ଚନ୍ଦନ, ଏଥର ଯୋଉ ଲୋକ ଆସୁଛନ୍ତି ସେମାନେ ଭଲ ତ? ନା ଗଲାଥର ପରିକି ସେମିତି?
ମା, ତମେ ଚିନ୍ତା କରନି, ମୁଁ ଏଥରକ ନିଜେ ପୁଅ ଆଉ ତା ବାପା ଦୁଇ ଜଣ ସାଙ୍ଗରେ କଥା ହେଇଛି, ଆଉ ଜାଇଙ୍କ ବିଷୟରେ ସବୁ କିଛି ଜାଣିଲା ପରେ ବି ସେମାନେ ପ୍ରସ୍ତାବ ପାଇଁ ରାଜି ଅଛନ୍ତି। ଆଉ ଦେଖିବ, ଏଥରକ ଏ ବାହାଘରଟା ନିଶ୍ଚୟ ଫାଇନାଲାଇଜ୍ ହେଇଯିବ। ଆଚ୍ଛା ହଁ, ଆଉ ଗୋଟେ କଥା, ସେମାନେ କଟକରୁ ଆସୁଛନ୍ତି, ତ ଆସିବା ପାଇଁ ବେଶୀ ଟାଇମ୍ ଲାଗିବନି। ତମେ ବାସ୍ ଜାଇଙ୍କୁ ଠିକ୍ ଟାଇମ୍ରେ ରେଡ଼ି କରିଦେବ, ହେଲା?